ନାଇଁ, ପକେଇଲ ଠିକ ଅଛି, ତା ପାଇଁ ସେଫ୍ଟି, ତମର ସେଫ୍ଟି ଜିନିଷ ସବୁ ଅଛି।
ଏ କମା ଏରା କମା ରଖା ହେଇଛି।
ସେଫ୍ଟି ମାରିଲନି?
ରୋଡ ଡିଭାଇଡର କାହିଁ ରଖିଛି?
ହଁ।
ଜରି ନହେଲେ ମାରି ଦେଇଥାନ୍ତ।
ଡାଳଟା ମାରିଦେଲେ ଗୋଟେ ଲୋକ ଦେଖିଦବ।
ହଁ।
ଡାଳ ଯେ ଛୋଟିଆ ଛୋଟିଆ ଡାଳ, ସେ ଡାଳ
କଣ କିଛି ମାରିନ, ମୁଁ ନିଜେ ଭାଙ୍ଗି ଡାଳ ମାରିକି ଆଇଛି।
କିଛି ଲାଗିନଥିଲା ତମର ପାଖାପାଖି।
କୋଉଠିକି ନୁହଁ, ସେ ଡାଳ ସେ ଯାହା ଦେଇଥିଲେ।
କୋଉଠି ଡାଳ ଦେଇଛନ୍ତି
କିଏ ଡାଳ
ତାଙ୍କୁ
କିଛି?
ଦେଇଛି?
କହିବ ସବୁବେଳେ ଗୋଟେ ଯୋଉ ଇଏ ଯୋଉ ନାଲି ନାଲି ଏକରେ ନାଲି ମାରିଦବ, ଏକରେ ନାଲି ମାରିଦବ, କିଛି ଜାଣୁ ଷ୍ଟପ୍।
ଧଳା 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 କପଡ଼ା ତମର ନାହିଁ?
ଏ ଫିତା ଅଛି,
ଏ
ଏ ନଖଟା
ଏ
ପିତା।
ମୁହଁ ଉପୁଡ଼ି ଯାଇଛି, ଏଟା ମାଛ ହେଇଛି, ଏଟା ମୁଁ ହାତଟା ଉଠେଇ ପାରୁନାହିଁ।
ପ୍ଲାଷ୍ଟିକର ଫିତା ଅଛି।
ଆମ ଭଳିଆ ଲୋକ ତ ପଡ଼ିକି ମରିବେ, ତାହେଲେ ଅଲଗା ଅଲଗା ଲୋକ ଆମେ କ'ଣ କହିବୁ?
ଆପଣଙ୍କ ପରିଚୟଟା?
ପରିଚୟ ବାଟ ବିମାଧର ସାହୁ।
ଯେଉଁ ରୋଡ଼ କାମ ହେଇଛି, ଆପଣ ଏଥିରେ କ'ଣ, ଆପଣ କ'ଣ ଅଛନ୍ତି?
ସୁପରଭାଇଜର କରୁଛୁ।
ସୁପରଭାଇଜର ଅଛନ୍ତି। ଯେଉଁ ବର୍ତ୍ତମାନ ରାସ୍ତା ଉପରେ ଯେଉଁ ଆପଣ ଯେଉଁ ଡଷ୍ଟ ଗୁଣ୍ଡ ପକେଇଛନ୍ତି, ସେଥିରେ ଯେଉଁ ବର୍ତ୍ତମାନ ସୁରକ୍ଷା ବାଡ଼ କିଛି ନାହିଁ, ସେ ବିଷୟରେ କ'ଣ କହିବେ? କାହିଁକି ସୁରକ୍ଷା ବାଡ଼ ଦେଇନାହାନ୍ତି ଆପଣ?
ଏ କମ୍ପାନୀ ଯେତିକି ଦେଇନି, ଫିତା ଦେଇନି, ଆଉ ସନ୍ଧ୍ୟାବେଳକୁ ମାଲ ପକେଇବା ଦ୍ୱାରା ସାଇଡ଼୍ କରି ମାଲ ଦୁଇ ତିନି ଗଦା ପକେଇ ଦେଇଛୁ।
ଫିଲ୍ଡ ଇନଚାର୍ଜ ଆପଣ, ସନ୍ଧ୍ୟାବେଳେ ମାଲ ପକେଇବା ଦାୟିତ୍ୱ ବି ଆପଣଙ୍କ ଉପରେ ରହୁଥିବ। ତ ସନ୍ଧ୍ୟାବେଳେ ଯେଉଁ ମାଲଟା ପକେଇଲେ, ତା ପାଇଁ ସେଫ୍ଟି ତ ଦେବା କଥା, କାହିଁକି ଦେଇନାହାନ୍ତି?
ମୋ ପାଖରେ ଆଉ ଗାଡ଼ି ଫାଡ଼ି କମ୍ପାନୀ କିଛି ଦେଇନଥିଲା, ଆଉ ଖାଲି ଗାଡ଼ି ଦେଇକି ମାଲ ଢାଳିଦେଲା।
ମାଲ ଢାଳିଦେଲା ପରେ ଆପଣ ମନା କଲେନି, ରାତିରେ ଯେଉଁ ଲୋକଟି ବର୍ତ୍ତମାନ ଆକ୍ସିଡେଣ୍ଟ ହେଇକି ମରିବ, ସେଥିପାଇଁ ଦାୟୀ କିଏ?
କଣ୍ଟ୍ରାକ୍ଟର ଦାୟୀ ହେବ, କିଏ ଦାୟୀ? ଯେମିତି ଖୋଳଉଛି ସେ ଦାୟୀ ହେବ।
ଯେ ଆପଣ ତ ଫିଲ୍ଡରେ ପକାଉଛନ୍ତି ନା, ତ ଆପଣ ପେଲିବା କଥା ନା ନାହିଁ? ପେଲିବା ପୂର୍ବରୁ ଯଦି ପେଲି ପାରିବେନି, କାହିଁକି ରାତିରେ ପକାଉଛନ୍ତି, ଜିନିଷ ପକାଉଛନ୍ତି କାହିଁକି?
ଅସମୟରେ ସେ ମାଲ ଢାଳିଲା ବେଳକୁ ସେ କହିଲା ଏଇଠି ପକେଇଦେବ ବୋଲି ପକେଇଲୁ, ଆଉ କ'ଣ କରିବୁ?
କ'ଣ ଆପଣ ଉପସ୍ଥିତ ନଥିଲେ କି?
ଏଥିରୁ ଗାଡ଼ିବାଲା ଯେଉଁ ହାରେ କହିଲୁ ପକେଇବା ପାଇଁ, ସେ ହାରେ ନ ପକେଇ ରାସ୍ତାକୁ ଟିକେ ମାଡ଼ିକିରି ପଡ଼ିଛି।
ଆପଣ ଉପସ୍ଥିତ ଥିଲେ ନା ଥିଲେନି?
ହଁ, ଥିଲୁ।
ଉପସ୍ଥିତ ଥିଲେ। ଆପଣ ସେଫ୍ଟି ପାଇଁ କ'ଣ ଦେଇକି ଆସିଥିଲେ? ଡାଳଟେ ବି ଆପଣ ତ ଦେଇକି ଆସିନଥିଲେ।
ଯେଉଁ ଡାଳ ଦେଇଥିଲୁ ସେ ଡାଳ ଟ୍ରକରେ ଉଡ଼େଇ ନେବ। ଛୋଟ ଛୋଟ ଡାଳ ଦେଇଥିଲୁ, ଡାଳ ଦେଇଛୁ ତ ଅଛି ତ ଡାଳ।
ବର୍ତ୍ତମାନ ଆମେ ଆକ୍ସିଡେଣ୍ଟ ହେଇକି ପଡ଼ିଛୁ, ବର୍ତ୍ତମାନ ସେଠାରେ କିଛି ବି ଡାଳ ନଥିଲା, ଆମେ ଡାଳ କେଞ୍ଚିକି ଆସିଛୁ। ଆପଣ କାହିଁକି ଦେଲେନି ଡାଳ?
ଆମେ ଡାଳ ଦେଇଥିଲୁ ନା, 4-5 ଜାଗା ଡାଳ ଦେଇଥିଲୁ।
କେଉଁଟା? ଆମେ ତ ନିଜେ ଆଜ୍ଞା ପ୍ରେସ୍ ବାଲା ହେଇକି ଆମେ ନିଜେ ପଡ଼ିଛୁ। ପରଲୋକ ସିନା ଆପଣ କହିଦେବେ, ଆମେ ତ ନିଜେ ପଡ଼ିଛୁ। ଆପଣ ପରକୁ କ'ଣ କହିବେ? ଆପଣ ସେଫ୍ଟି କାହିଁକି ଦେଲେନି? ପ୍ରଥମେ କୁହନ୍ତୁ, ଆପଣ ବିନା ସେଫ୍ଟିରେ କାହିଁକି କାମ କଲେ?
ଡାଳ ତ ସେଫ୍ଟି ଦେଇଛି ବୋଲେ
ମୂଳରୁ ଦିଆହେଇନି ଆଜ୍ଞା, ଆପଣଙ୍କର ଡାଳ ମୂଳରୁ ଦିଆହେଇନି। ଆଜି ଆମେ ପଡ଼ିଛୁ, ହୁଏତ ମାନେ ନଖ ଫଖ ଉପୁଡ଼ି ଯାଇଛି। ଆପଣ ନିଜେ ସେଫ୍ଟି ନ କରିକି କାହିଁକି ଏଠି ଜିନିଷ ପକେଇଲେ କାହିଁକି? ଆପଣଙ୍କୁ ଅଧିକାର କିଏ ଦେଲା? ପରମିସନ୍ କିଏ ଦେଲା?
ହଉ ଛାଡ଼, ଭୁଲ ହେଇଯାଇଛି, କାଲିଠୁ ଏମିତି ହେବନି, ଚାଲ।
ଆଜ୍ଞା, ଆପଣଙ୍କ ଭୁଲ ପାଇଁ ଜୀବନ ଚାଲି ଯାଉଛି। ଆପଣ ସିନା ମେଣ୍ଟାଲ ଟ୍ରିପ୍ଟା ପକେଇ ଦେଇକି ପଇସା ନେଇକି ପଳେଇବେ, କିନ୍ତୁ ଆପଣ ଜୀବନଟା ରିଟର୍ନ ଦେଇପାରିବେ କି?
ସେଟା କିଏ ଦେଇପାରିବ? ସେଟା ତ ଦେଇହେବନି।
ତ ବର୍ତ୍ତମାନ ଯେଉଁ କଷ୍ଟଟା ବର୍ତ୍ତମାନ ପାଉଛନ୍ତି, ସେଟା କ'ଣ ଆପଣ ନେବେ କି?
କେହି କାହାର କଷ୍ଟ ନେଇପାରିବେନି।
ତ ଆପଣ ଏମିତି କାହିଁକି ଭୁଲ କରୁଛନ୍ତି?
ହଉ ଛାଡ଼, ଏମିତି ଭୁଲ ହେବନି।